ସ୍ୱାମୀ ଯେତେବେଳେ କାମକୁ ବାହାରି ଯାଉଥିଲା, ସ୍ତ୍ରୀ ପ୍ରେମିକକୁ ଡାକି ଭିତର ପଟୁ କବାଟ ଦେଇ ଦେଉଥିଲା। ଅଫିସରେ ସ୍ୱାମୀ, ଘରେ ସ୍ତ୍ରୀ ସହ ପ୍ରେମିକ। ବିଶ୍ୱାସ ଭରସାର ଧଜିଆ ଉଡ଼େଇ ସ୍ୱାମୀକୁ ଧୋକା ଦେଇ ପ୍ରେମିକ ସହ ରୁମ୍ ଭିତରେ ରଖୁଥିଲା ଖରାପ ସମ୍ପର୍କ। ଆଉ ସ୍ତ୍ରୀର ଏସବୁ ଜାଣିଲା ପରେ ସ୍ୱାମୀର ହୋସ୍ ଉଡ଼ିଗଲା। ହଁ ଦର୍ଶକ ବନ୍ଧୁ, ସକାଳ 10ଟା ହେଲେ ସ୍ୱାମୀଟେ ଚାକିରି ପାଇଁ ବାହାରିଯାଏ, ପୁଣି ସନ୍ଧ୍ୟା ହେଲେ ଘରକୁ ଫେରେ। ଦିନ ଯାକର କାମ ଚାପକୁ ରାତିରେ ହାଲକା କରିବାକୁ ଚେଷ୍ଟା କରେ। ଘର ଲୋକଙ୍କ ସହ କିଛି ମିଠା ସମୟ ଅତିବାହିତ କରି ଅଫିସର ଯନ୍ତ୍ରଣାକୁ ପାଶୋରି ଯିବାକୁ ଚେଷ୍ଟା କରେ। ଏପରି ପ୍ରକ୍ରିୟା ଦିନେ କି ଦୁଇ ଦିନ ନୁହେଁ, ବର୍ଷ ତମାମ ଜାରି ରହେ। ବସନ୍ତର ଫଗୁ ବା ହେଉ କି ଶୀତର ଜାଡ଼, ବର୍ଷାର ପ୍ରକୋପ ହେଉ କି ରୁଦ୍ରର ଦାଉ, ସ୍ୱାମୀଟି ଅବିଶ୍ରାନ୍ତ ଭାବେ ତାର କାର୍ଯ୍ୟ ଜାରି ରଖେ। କାରଣ ସେ ଜାଣିଛି, ଯଦି ସେ ଗୋଟେ ଦିନ ବସିଯିବ, ତେବେ ଘରେ ତାର ବାପା ମା ଆଉ ସ୍ତ୍ରୀ ପିଲାଛୁଆ ସମସ୍ତେ ଭୋକିଲା ରହିଯିବେ। ଘରେ ଆର୍ଥିକ ସ୍ଥିତି ବିଗିଡ଼ିଯିବ ଆଉ ଅଶାନ୍ତି ଆରମ୍ଭ ହେବ। ତେଣୁ ସ୍ୱାମୀଟେ କେବେ ନିଜ ପାଇଁ ଖଟେ ନାହିଁ, ବରଂ ପୁରା ପରିବାର ମୁହଁରେ ହସକୁ ବଞ୍ଚାଇ ରଖିବା ପାଇଁ ନିଜର ସମସ୍ତ ସୁଖକୁ ତ୍ୟାଗ କରିଦିଏ। ଆଉ ବର୍ଷ ତମାମ ନିଜ ଯନ୍ତ୍ରଣାକୁ ଛାତିରେ ଚାପି ଧରି ମୁହଁରେ ହାଲକା ହସ ଫୁଟାଇ ନିରନ୍ତର ପରିଶ୍ରମ କରିଚାଲେ। ହେଲେ ଆଜି ଆମେ ଏକ ନିରାଟ ସତ ଘଟଣା ଆପଣଙ୍କୁ କହିବୁ, ଯାହା ସାଧାରଣତଃ ବହୁତ ଘଟୁଛି, ହେଲେ ଲୁଚି ଯାଉଛି। ଘଟଣାଟି ହେଉଛି ବ୍ରିଟେନର। ମାରେକ୍ ଫେକୋ ପ୍ରତିଦିନ ଅଫିସ ବାହାରି ଯାଆନ୍ତି, ଆଉ ସେଦିନ ବି ସେୟା ହୋଇଥିଲା। ହେଲେ ଅନେକ ଦିନ ପୂର୍ବରୁ ନିଜ ସ୍ତ୍ରୀ ଉପରେ ତାର ସନ୍ଦେହ ସୃଷ୍ଟି ହୋଇଥିଲା। ସେ ଅଫିସ ଯିବା ପୂର୍ବରୁ ନିଜ ବେଡରୁମ୍ରେ ଥିବା କମ୍ପ୍ୟୁଟରରେ ବେବି ମନିଟର ଲଗାଇଥିଲେ ଆଉ ସେହି ଡିଭାଇସ୍ ସହିତ ତାଙ୍କ ଫୋନ୍କୁ କନେକ୍ଟ କରିଥିଲେ। ମାରେକ୍ ଅଫିସରେ ବସିଥାନ୍ତି ଆଉ ଘରେ କିଛି ହଲଚଲ ହେବାର ଶବ୍ଦ ସେ ଶୁଣିଲେ। ତାର ସନ୍ଦେହ ଠିକ୍ ସାବ୍ୟସ୍ତ ହେଲା। ସେ ତୁରନ୍ତ ଅଫିସ ଛାଡ଼ି ଆସି ଘରେ ଦେଖନ୍ତି ତ ତାଙ୍କ ସ୍ତ୍ରୀ ଜଣେ ପୁରୁଷ ସହିତ ଅସଂଯତ ଅବସ୍ଥାରେ ରହିଛନ୍ତି। ଆଉ ସେହି ପୁରୁଷ ଜଣକ ହେଉଛି ମାରେକଙ୍କ ପୂର୍ବ ସହଯୋଗୀ। ଥରେ ଭାବନ୍ତୁ, ତାପରେ ଜଣେ ସ୍ୱାମୀର ମନ ତା ସ୍ତ୍ରୀ ପ୍ରତି କ'ଣ ହୋଇଥିବ, ଯାହାକୁ ସେ ଏତେ ବିଶ୍ୱାସ କରନ୍ତି, ତାଙ୍କର ଏତେ ବଡ଼ ଧୋକା। ସେଦିନ କ୍ରୋଧଠୁ ଅଧିକ ଭାଙ୍ଗି ପଡ଼ିଥିଲେ ମ୍ୟାରେକ୍। ପରେ ମାମଲା କୋର୍ଟରେ ପହଞ୍ଚିଛି। Bureau report, Odisha Bhaskar.